ଆମେ ଯେତେ ବାହାସାହା ହେଇକି ବି ମା ବାପାଙ୍କଠୁ ଯେତେ ଦୂରରେ ରହିଲେ ବି, କିନ୍ତୁ ଆମ ସମସ୍ତଙ୍କ ମନ ଥାଏ ମା ବାପାଙ୍କ ପାଖରେ। ଆଉ ମା ବାପାଙ୍କ କଥା ତ ସବୁଦିନ ହିଁ ମନେ ପଡ଼େ, କିନ୍ତୁ ଆଜି ବହୁତ ମନେ ପଡ଼ୁଛନ୍ତି ମା ବାପା। କାହିଁକି ତ ଦେଖିବାକୁ ବହୁତ ଇଚ୍ଛା ହେଲାଣି, ତ ଘରକୁ ଯିବି। ଏଇଟା ମୋ ଝିଅକୁ ମୁଁ ସକାଳୁ ସକାଳୁ ଗେଲ କରିନେଉଛି, କାହିଁକିନା ମୋ ଦିନଟା ଆରମ୍ଭ ହୁଏ ମୋ ଝିଅଠୁ। ଆଉ ମୋତେ ବହୁତ ଭଲ ଲାଗେ ମୋ ଝିଅକୁ ଏମିତି ଗେଲ କରିକି ଉଠିବାକୁ। ତାପରେ ମୁଁ ଲାଗିଯିବି ଘର ଝଡ଼ାଝଡ଼ି କାର୍ଯ୍ୟକ୍ରମରେ, କାହିଁକିନା ଆଗକୁ ଶ୍ରାଦ୍ଧ ଅଛି। ତ ମୋ ଝିଅର ବହୁତ ସାରା ଟେଡ଼ି ଏପଟ ସେପଟ ହେଇକି ପଡ଼ିଛି, ତ ସେଇ ଯାକ ଆଗ ରଖାରଖି କରିନେବି, ତାପରେ ଘର ଝାଡ଼ିବି। ଆଉ ଘର ସଫା କରୁ କରୁ ମୁଁ ଗୋଟେ ଜିନିଷ ପାଇଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଏଇଠି ମୁଁ ରାଧାକୃଷ୍ଣଙ୍କର ଫଟୋ ପାଇଲି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଏଇଟାକୁ ପୋଛାପୋଛି କରିକି ରଖିନେବି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଫଟୋଟା। ତାପରେ ମୋର ଯେଉଁ ଚୁଡ଼ି ଅଛି, ସେ ସେଲ୍ଫଟାକୁ ବି ଝଡ଼ାଝଡ଼ି କରିନେବି। ଆଉ ବହୁତ ସାରା ଅଳିଆ ଘରୁ ବାହାରିଛି, ଜରି ବ୍ୟାଗ୍ ଏମିତି ହେଇକି ଦେଖନ୍ତୁ। ତାପରେ ମୁଁ ରୋଷେଇ ଘର ସଫା କରିକି ଦେଖନ୍ତୁ କେତେ ସାରା ଡବା ଡବି ସବୁ ଧୁଆଧୁଇ କରିନେଇଛି। ଆଉ ଘର ପୋଛି ସାରିଲା ପରେ ମା ସବୁବେଳେ କୁହେ କବାଟ, ଝରକା, ଡ୍ରେସିଂ ଟେବୁଲ୍, ଆଲମାରି ସବୁ ପୋଛାପୋଛି କରିବାକୁ। ମୋ ମା ସବୁବେଳେ ସେମିତି କରେ, ତ ମୁଁ ବି ଘର ପୋଛି ସାରିଲା ପରେ କବାଟ, ଆଲମାରି, ଡ୍ରେସିଂ ଟେବୁଲ୍ ସବୁ ପୋଛି ନିଏ, ତ ପରିଷ୍କାର ଲାଗେ। ଏଇଠି ମୋର ସଫାସଫି ସରିଗଲା। ତାପରେ ଗାଧୋଇ ପାଧେଇକି ଲାଗି ପଡ଼ିଲି ଉପମା ଟିକେ ବନେଇବାକୁ। ମୋ ଝିଅକୁ ଗାଧେଇକି ରେଡ଼ି କରିନେଇଛି। ତ ମୋ ଝିଅ ଖାଉନି, ଦେଖନ୍ତୁ କେମିତି ମୁହଁ କରିବ, ଖାଲି ଥଟ୍ଟା ମଜା କରୁଛି, ଖାଇବାର ନାଁ ନାହିଁ। ତାପରେ ବହୁତ ସାରା କପଡ଼ା ତା ଯେଉଁ ଗନ୍ତା ଫନ୍ତା ସବୁ ବାହାରିଥିଲା, ସଫାସଫି କରିନେଇଛି। ଖରା ଟିକେ ହେଉଛି ବୋଲି ମନଟା ଭଲ ଅଛି, କାହିଁକିନା ଏତେ ସାରା କପଡ଼ା ଶୁଖିଯାଉ କେମିତି। କିନ୍ତୁ ସେପଟୁ କଳାହାଣ୍ଡିଆ ମେଘ ବି ଟିକେ ଟିକେ ଆସିଲାଣି ଦେଖାଉଛି, କେତେବେଳେ ବର୍ଷିଯିବ ତା'ର କିଛି ଠିକଣା ନାହିଁ। ତ ସେଇଥିପାଇଁ ଏଇଠି ଜଗିକି ଟିକେ ରହିବାକୁ ପଡ଼ୁଛି। କହୁ କହୁ କଳାହାଣ୍ଡିଆ ମେଘ ଘୋଡ଼େଇ ଦେଲାଣି। ମନ ଦୁଃଖ ହେଇଗଲା, କାହିଁକି ଏତେ ସାରା କପଡ଼ା ପୁଣି ଶୁଖିବ କେମିତି? ତାପରେ ଏଇଟା ମୋ ଝିଅ ଲାଗି ପଡ଼ିଛି ସ୍ଲାଇମ୍ରେ ଗଣେଶ ବନେଇବାକୁ। କହୁଛି ଗଣପତି ବାପା ମୋରିଆ, କାହିଁକିନା ଏବେ ଗଣେଶ ପୂଜା ଯାଇଛି ସାଙ୍ଗେ ସାଙ୍ଗେ, ତ ସେଇଥିପାଇଁ ସେ ବସିଯାଇଛି। ଆଉ ମୋ ଝିଅର ସାଙ୍ଗ ବିକି ବି ପଳେଇ ଆସିଲେ ଖେଳିବାକୁ। ତାପରେ ଏଇଟା ଖିଆପିଆ ସବୁ ସାରିଲା ପରେ ମୋ ଝିଅ ବସିଛି ୱାଟର୍ କଲର୍ ନେଇକି, କହୁଛି ମାମା, ମୁଁ କଲର୍ କରିବି। ତ ମୁଁ କହିଲି ନାଇଁ ବେଟା, ଏଇନେ କଲର୍ କରିବନି, ଯେହେତୁ ଏଇଟା ଖରାବେଳ ଟାଇମ୍, ଶୋଇପଡ଼ ଟିକେ। ତ ସେଇଥିପାଇଁ ସେ ମନ ଦୁଃଖ କରିକି ବସିଥିଲା। ମୁଁ ତାକୁ ବହୁତ ସାରା ଗେଲ କରିଦେଲାରୁ ସେ ହସୁଛି। ତାପରେ ଯେହେତୁ ଆଜି ଓଷା, ମୁଁ ଟିକେ ଲେମ୍ବୁ ପାଣି ବନେଇଛି ପିଇବି ବୋଲି, ତା ସାଙ୍ଗେ କାକୁଡ଼ି ଟିକେ ଖିଆ ହେବ। କିଛି ଖାଇନି, ଓଷାରେ କିଛି ଖିଆ ବି ହେବନି, ତ ସେଇଥିପାଇଁ ଲେମ୍ବୁ ପାଣି ଟିକେ ପିଇ ନେଉଛି। ଯେହେତୁ ଏଇଟା ପାର୍ବଣ ସମୟ, ତ ଏଇ ମନ୍ଦିରରେ ପାର୍ବଣ ଜଣେ କରିଥିଲେ ଗୋଟେ ନାନୀ ଘର, ତ ସେ ମୋ ଝିଅ ପାଇଁ ଭୋଜି ଦେଇଛନ୍ତି। ଆଉ ମୋ ଝିଅ ବସିକି ଖାଇବା କମ୍, କଥା ବେଶୀ କହୁଛି। ତ ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।